ଅଧିକାରୀ ପରେ ଅଧିକାରୀ ବଦଳୁଛନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, ହେଲେ ବଦଳୁନି ଗାଁର ଚିତ୍ର। ବିକାଶ ଏଠି ଆଣ୍ଠେଇ ପଡ଼ିଛି। ଏବେ ବି ଅବହେଳିତ ଅବସ୍ଥାରେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ଡାଙ୍ଗେସି ଗାଁ। ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳକୁ ଯିବା ପାଇଁ ରାସ୍ତା ଖଣ୍ଡେ ନଥିବା ବେଳେ ଶିକ୍ଷା, ସ୍ବାସ୍ଥ୍ୟସେବା, ପାନୀୟ ଜଳ, ବିଜୁଳି ଆଲୋକ ସବୁ ଅପହଞ୍ଚ। ବିକାଶର ବହୁମୁଖୀ ଯୋଜନାରେ ସାମିଲ କରିବାକୁ ବାରମ୍ବାର ଅଭିଯୋଗ ହେଉଛି, ହେଲେ କେବଳ ପ୍ରତିଶ୍ରୁତିରେ ଡାଙ୍ଗେସି ଗ୍ରାମବାସୀଙ୍କୁ ସନ୍ତୁଷ୍ଟ ହେବାକୁ ପଡୁଛି।
ସମସ୍ୟା ହେଉଛି ରାସ୍ତାଘାଟ। ରାସ୍ତାଘାଟ ନଥିବା ଯୋଗୁଁ ଆଜି ଗାଁରେ ଗୋଟେ କୂଅ ଖୋଳା ହେଇପାରୁନି, ଆଉ ଗୋଟେ କିମ୍ବା ଇନ୍ଦିରାଆବାସ ଘର ମଧ୍ୟ କରିପାରୁନାହାନ୍ତି, ପକ୍କା ଘର ମଧ୍ୟ କରିପାରୁନାହାନ୍ତି। ଆଉ ସ୍ୱାସ୍ଥ୍ୟ ବିଭାଗର ତ ବହୁତ ଦୂରର କଥା।
ଖରା ଦିନ ହେଲେ ଛୋଟିଆ ଝର ପାଣିରୁ ଆମେ ପାଣି ବ୍ୟବହାର କରୁଅଛୁ। ଏଠାରେ ଖରା ହେଲେ ବହୁତ ଆମକୁ ଅସୁବିଧା ହେଉଛି, ବହୁତ ପରିଶ୍ରମ କରି ଜଗିବାକୁ ପଡ଼ୁଛି। ତାପରେ ଯେତିକି ପାଣି ଟିକେ ବାହାରକୁ ଆଇଲେ ତାହା ନେଇ ରୋଷେଇବାସ କରିକି ଆମେ ଏଇ ଗ୍ରାମରେ ଚଳୁଅଛୁ।
ମେନ୍ ହେଉଛି ରାସ୍ତା ନାହିଁ ଆମ ଗାଁରେ, ଆଉ ଚୁଆଁ ବି ନାହିଁ ଆମ ଗାଁରେ, ଆଉ ଘର ବି ନାହିଁ। ଆଉ ମେନ୍ କଥା ହେଉଛି ଚୁଆଁ ପାଣି ଆମକୁ ରୋଗ ହେଉଛି, ସେଇଟା ପାଣି ପିଇଲେ ରୋଗ ହେଉଛି, କେତେ କଥା ହେଉଛି, ଆମେ ବେଶୀ ଅସୁବିଧାରେ ଅଛୁ।
20ରୁ ଅଧିକ ପରିବାର ରହିଥିବା ଏହି ଗାଁରେ ବିକାଶ ଅପହଞ୍ଚ ହୋଇଛି। ମାଣିକେଶ୍ୱରୀ ପଞ୍ଚାୟତ କାର୍ଯ୍ୟାଳୟ ଯିବାକୁ ହେଲେ ଦୁଇଟି ପାହାଡ଼କୁ ଅତିକ୍ରମ କରୁଛନ୍ତି ଗ୍ରାମବାସୀ। ସେପଟେ ପାନୀୟ ଜଳ ସୁବିଧା ନଥିବାରୁ ଚୁଆ ପାଣି ଲୋକଙ୍କ ଶୋଷ ମେଣ୍ଟାଉଛି। ଏନେଇ ଅଭିଯୋଗ ପରେ ଗାଁକୁ ଯାତାୟାତର ସୁବିଧା କରାଯାଉଛି ବୋଲି ରାଇକିଆ ବିଡିଓ କହିଛନ୍ତି। ପାନୀୟ ଜଳ ସୁବିଧା ସହିତ ଅନ୍ୟାନ୍ୟ ସୁବିଧା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବିଡିଓ କିଏ କିଏ ଯେଉଁ ଆସିଥିଲେ, ତାଙ୍କେ ସବୁ ଯାକ ଆସିକି ଦେଖିକି ଗଲେ। ସବୁ ଯାକ ଘର କରାଯିବ, ପାଣି ଚୁଆଁ ଦିଆଯିବ, ରାସ୍ତା କରାଯିବ ସବୁ କହିଲେ। ହବ, କାଲିକି ହବ, ପରଦିନ ହବ ବୋଲି ଆମେ ଭାବିଥିଲୁ, ଏ ସୁଦ୍ଧା ମଧ୍ୟ ହେଇପାରିନାହିଁ।
ଆମର ଯେଉଁ ମାଣିକେଶ୍ୱରୀ ପଞ୍ଚାୟତର ଯେଉଁ ଡାଙ୍ଗେସି ଗାଁ, ସେ ଗାଁରେ ଆମେ ଆଗରୁ ଯାଇଥିଲୁ, ସେଠି ଦେଖିଥିଲୁ ରାସ୍ତା, ଗମନାଗମନ, ପିଇବା ପାଣିର ବହୁତ ଅସୁବିଧା ଥିଲା। ଆମେ ପ୍ରାୟୋରିଟି ବେସିସ୍ରେ 15 ଦିନ ଭିତରେ ତାକୁ ଇମିଡ଼ିଏଟଲି ରାସ୍ତା କରିଛୁ। ତାକୁ ଆହୁରି ମେଟଲିଂ ଫେଟଲିଂ କରିକି ଆମେ ଗ୍ରେଡ଼୍ 1, ଗ୍ରେଡ଼୍ 2 ବି କରିବୁ, ଆହୁରି ସୁନ୍ଦର ରାସ୍ତା କରିବୁ। ରିଗାର୍ଡ଼ିଂ ପାଣି କଥା, ତାକୁ ବି ଆମେ ଆମର ଟାଇଟ୍ ଗ୍ରାଣ୍ଟରେ ଇଏ କରିକି ତାର ବ୍ୟବସ୍ଥା ବି କରିକି ତୁରନ୍ତ ଇଏ କରିବୁ।
ବିଡିଓଙ୍କ ପ୍ରତିଶ୍ରୁତି ପୂରଣକୁ ଅପେକ୍ଷା କରିଛନ୍ତି ଡାଙ୍ଗେସି ଗ୍ରାମବାସୀ। ରାଇକିଆରୁ କୁନାଲ ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।